4 ଲାଇନ୍ ରେଲୱେ ନେଟୱାର୍କରେ ହାବଡ଼ାରୁ ଚେନ୍ନାଇ ଆଜି ଏଥିରେ ଦୁଇଟି ପ୍ରୋଜେକ୍ଟ ସ୍ୟାଙ୍କସନ୍ ହେଇଛି, ଯାହା ଓଡ଼ିଶାକୁ ବେନିଫିଟ୍ ହେବ। ସେଟା ହେଲା ଖଡ଼ଗପୁରରୁ ଭଦ୍ରକ ରାଣୀତାଲ ଫୋର୍ଥ ଲାଇନ୍ ଆଉ ଭଦ୍ରକରୁ ହରିଦାସପୁର ଫୋର୍ଥ ଲାଇନ୍। ଏଇ ଦୁଇଟି ପ୍ରୋଜେକ୍ଟ ହେଲେ ଗୁଡ଼ାଏ ଯାହା ଆମର ଟ୍ରେନ୍ର ଟାଇମ୍ ବଞ୍ଚିବ, ନୂଆ ଟ୍ରେନ୍ ଚାଲୁ କରିପାରିବା ଦିଲ୍ଲୀ ପାଇଁ, ଅନ୍ୟ ସବୁ ରାଜ୍ୟ ପାଇଁ। ସେକେଣ୍ଡ, କଟକରୁ ପାରାଦୀପ। କଟକ ଆମେ ସମସ୍ତେ ଜାଣିଛେ, 5000 ବର୍ଷ ପୁରୁଣା ସହର, ପ୍ରାଚୀନ ଐତିହ୍ୟ, ପରମ୍ପରା, ଭାଇଚାରାର ସହର। ଆଉ ପାରାଦୀପ ବହୁତ ବଡ଼ ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ ହେଇକି ହେଉଛି। ପାରାଦୀପ ପୋର୍ଟ 400 ମିଲିୟନ ଟନ୍ରୁ ଉର୍ଦ୍ଧ୍ୱ ୟାର କାପାସିଟି ହେବ। ତ ସେଥିପାଇଁ କିଛି ସମୟ ତଳେ ହରିଦାସପୁରରୁ ପାରାଦୀପ ଲାଇନ୍ ସ୍ୟାଙ୍କସନ୍ କରାଯାଇଥିଲା। ହରିଦାସପୁର ପାରାଦୀପ ଲାଇନ୍ରେ ନର୍ଥ ଓଡ଼ିଶା ଆଉ ଝାଡ଼ଖଣ୍ଡ ଏଇ ଟ୍ରାଫିକକୁ ହରିଦାସପୁର ପାରାଦୀପରେ ପାରାଦୀପ ଆଣି ହେବ ଆଉ ସେଣ୍ଟ୍ରାଲ ଓଡ଼ିଶା, ପଶ୍ଚିମୀ ଓଡ଼ିଶା ଆଉ ଛତିଶଗଡ଼ ଏଇ ଟ୍ରାଫିକକୁ ଆଣିବା ପାଇଁ କଟକରୁ ପାରାଦୀପ ଲାଇନ୍କୁ ଫୋର୍ ଲାଇନିଂ କରାଯିବ। ଏଥିରେ ବିଶେଷ ଧ୍ୟାନ ଦିଆଯାଇଛି ଯେ କଟକକୁ କଞ୍ଜେସନ୍ ଯେମିତି ନ ହଉ। କଟକ ଯେହେତୁ ଗୋଟେ ପୁରୁଣା ସହର, ସେଥିପାଇଁ ଏଥିରେ ରେଲ୍ ଫ୍ଲାଏଓଭର ହରିକା ସବୁ ବ୍ୟବସ୍ଥା କରାଯାଇଛି ଯେ କଞ୍ଜେଷ୍ଟେଡ୍ ଜମା ନ ହଉ। ୟା ହେଲେ ଏ ଦୁଇଟି ସବୁ ଚାରିଟି ଯାହା ପ୍ରୋଜେକ୍ଟ ହେଲେ ଟୋଟାଲ ଯାହା ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଆସିଥିଲା 2024ରେ, ସେତେବେଳେ ପ୍ରମିସ୍ କରିଥିଲେ ଆମମାନେ ଯେ ଓଡ଼ିଶାରେ ଲକ୍ଷେ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ରେଲୱେରେ ସବୁ ଇନଭେଷ୍ଟମେଣ୍ଟ ଆସିବ। ଅଲରେଡ଼ି ପାଖାପାଖି ଲକ୍ଷେ ହେଇଯାଇଥିଲା, 98,000 କୋଟି ଟଙ୍କାର ହେଇଯାଇଥିଲା। ଏବେ ଆଜି 9,000 କରୋଡ଼ ରୁପିଜ୍ ଆହୁରି ଇନଭେଷ୍ଟମେଣ୍ଟ ଆଡ଼୍ ହେଲା ପରେ ଲକ୍ଷେ 7,000 କରୋଡ଼ ରୁପିଜ୍ରୁ ଉର୍ଦ୍ଧ୍ୱ ଇନଭେଷ୍ଟମେଣ୍ଟ ଓଡ଼ିଶାରେ ରେଲୱେର ହେବ, ଯାହାକି ଓଡ଼ିଶାର କମ୍ପ୍ଲିଟ୍ ରେଲୱେ ମ୍ୟାପ୍କୁ ଚେଞ୍ଜ ହେବ।